ପ୍ରବଳ ଜନସମାଗମରେ ଉଦଯାପିତ ହେଲା କୁଡୁମି ସମ୍ପ୍ରଦାୟର କୁଲବନ୍ଧ ଟୁସୁମେଳା 2026। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ କୁଲବନ୍ଧଠାରେ ଗତ 18/1/2026 ତାରିଖ ରବିବାର ଦିନ ହଜାର ହଜାର ଲୋକଙ୍କ ସମାଗମରେ ଖୁବ୍ ସୁନ୍ଦର ଭାବରେ ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି କୁଲବନ୍ଧ ଟୁସୁମେଳା 2026। କୁଡୁମି ସମ୍ପ୍ରଦାୟର ମହାନ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରାକୁ ବହନ କରି ଆସୁଥିବା ଏହି ଗଣପର୍ବ ଟୁସୁ ପର୍ବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବେ ପାଳନ ହେଉଛି ଟୁସୁ ମେଳା। ଆଦିବାସୀ କୁଡୁମି ସମାଜ ଖୁଣ୍ଟା ବ୍ଲକ ପକ୍ଷରୁ ଆୟୋଜିତ ଉକ୍ତ ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 21ଟି ଟୁସୁ ଦଳ, 12ଟି ନାଚ ଦଳ ଏବଂ 12ଟି ଝୁମର ପାନ୍ତା ନାଚ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନାଚ ଗୀତ ପରିବେଷଣ ସହ ଟୁସୁ ମେଢ଼ ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ମେଳାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ନିରଞ୍ଜନ ମହାନ୍ତଙ୍କ ଉତ୍ତମ ନେତୃତ୍ୱ, ସୁଦକ୍ଷ ପରିଚାଳନା ଏବଂ କମିଟିର ସଭାପତି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗବତ ଚନ୍ଦ୍ର ମହାନ୍ତଙ୍କ ବଳିଷ୍ଠ ଦିଗ୍ଦର୍ଶନ ସହ ଲଳିତ କୁମାର ମହାନ୍ତଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି ଟୁସୁ ମେଳା। ଉକ୍ତ ଟୁସୁ ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଲଚରାଲ ଆସୋସିଏସନର ସଭାପତି ଡକ୍ଟର ଭକ୍ତହରି ମହାନ୍ତ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ କମିଟିର ସଦସ୍ୟ ଡକ୍ଟର ମନୋଜ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀ ସ୍ନେହାଶିଷ ମହାନ୍ତ, ମୂଲମନ୍ତା ମୂଲଖୁଣ୍ଟି ଶ୍ରୀ କୃପାସିନ୍ଧୁ ମହାନ୍ତ, ସଞ୍ଜୀବ କୁମାର ମହାନ୍ତ, ଶ୍ରୀ ରଞ୍ଜନ କୁମାର ମହାନ୍ତ, ରାଜ୍ୟ ଉପସଭାପତି ଶ୍ରୀ ପଦ୍ମଲୋଚନ ମହାନ୍ତ, ଉପଖଣ୍ଡ ସଭାପତି ଶ୍ରୀ ଜଗଦୀଶ କୁମାର ମହାନ୍ତ, କ୍ଲବ ବ୍ଲକ ସଭାପତି ଶ୍ରୀ ଭୀମଚରଣ ମହାନ୍ତ, ନାରୀ ଶ୍ରୀମତୀ ଅନିତା ମହାନ୍ତ, କଲ୍ୟାଣୀ କାଟିଆଳ, ସୁମିତା ମହାନ୍ତ ଏବଂ ଶାନ୍ତି ମହାନ୍ତ ପ୍ରମୁଖ ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ। ନିଜ ସଂସ୍କୃତି ପରମ୍ପରା ପାଳନ କ୍ଷେତ୍ରରେ କାଳ୍ପନିକ କିମ୍ବଦନ୍ତୀରୁ ଦୂରେଇ ବାସ୍ତବତାକୁ ଆପଣାଇବାକୁ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଟୁସୁ ମେଳା କମିଟି ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀ ଡମ୍ବରୁଧର ମହାନ୍ତ, ଡକ୍ଟର ବାସୁଦେବ ମହାନ୍ତ, ନବୀନ ଚନ୍ଦ୍ର ମହାନ୍ତ, ଦେବେନ୍ଦ୍ର ମହାନ୍ତ, ଡାକ୍ତର ମହାନ୍ତ, ବିଜୟ କୁମାର ମହାନ୍ତ, ଧନୁର୍ଜୟ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ ପ୍ରମୁଖଙ୍କ ସହଯୋଗିତାରେ ଚଳିତ ବର୍ଷର ଟୁସୁମେଳା ଖୁବ୍ ଚିତ୍ତାକର୍ଷକ ହୋଇଥିବା ପରିଲକ୍ଷିତ ହୋଇଛି। ଆସନ୍ତା 2027 କୁଳବନ୍ଧ ଟୁସୁମେଳାରେ ଝାଡ଼ଖଣ୍ଡ ରାଜ୍ୟର ଲୋକପ୍ରିୟ ଡୁମୁରି ଯୁବ ବିଧାୟକ ଶ୍ରୀ ଜୟରାମ ମହାନ୍ତ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଜିଲ୍ଲାବ୍ୟାପୀ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ସୂଚନା ଦେବା ସହ ସଂଗଠକ ଶ୍ରୀ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଟିକେ ଦେବେ।
ମୋ ନାମ ଡକ୍ଟର ମନୋଜ କୁମାର ମହାନ୍ତ। କଲଚର ବାବଦରେ କହିବି ଏତିକି, ଏଇଟା ଆମର ଗୋଟିଏ ଗୋଷ୍ଠୀ କହୁଛନ୍ତି ଯେ ଏଟା ଡିନି ମାଇ, ଡିନି ମାଇକୁ ଆମେ ଟୁସୁ ହିସାବରେ ନେଇକି ତାର ମକର ଦିନ ଏଟାକୁ ଭସଉଛନ୍ତି ଆଉ ମାସେ ଧରିକି ତାଙ୍କର କାର୍ଯ୍ୟକ୍ରମ ରଖୁଛନ୍ତି। ଆଉ ଗୋଟେ କଥା କହୁଛନ୍ତି ଯେ ଏ ଗୋଟେ ମାନବୀ, କିନ୍ତୁ ଇଏ ସତୀ, ଇଏ ଲକ୍ଷ୍ମୀ ମାର ପ୍ରତିରୂପ ହିସାବରେ ଜନ୍ମଗ୍ରହଣ କରିଥିଲେ ମାହାତ ମାର କୂଳରେ। ତେଣୁ ସେ ତାଙ୍କର ସତୀତ୍ୱ ରକ୍ଷା କରିବା ପାଇଁ ମକର ଦିନ ପାଣିରେ ଝାସ ଦେଇଥିଲେ।
ଅନ୍ୟ ପକ୍ଷରେ କ'ଣ କହୁଥିଲେ?
ଅନ୍ୟ ପକ୍ଷରେ ଏହାକୁ ଏକ ଧାନ୍ୟର ଦେବୀ ଡିନି ମାଇ, ଶସ୍ୟ ଦେବୀ
ଶସ୍ୟ ଦେବୀ ଭାବରେ ପୂଜା କରାହଉଛି।
ପୂଜା କରାହଉଛି।
ସମାଜ ତରଫରୁ। ଧନ୍ୟବାଦ ଭାଇ।
ସ୍ନେହାଶିଷ ମହାନ୍ତ, ଜିଲ୍ଲା ସଭାପତି, ଆଦିବାସୀ କୁଡ଼ମୀ ସମାଜ। ଆକ୍ଚୁଆଲି ଏ ଟୁସୁ ହେଉଛି ମାନେ ଏଟା କୁଡ଼ମୀ ସମ୍ପ୍ରଦାୟ ଭିତରେ ରହିଛି, ଯେଉଁଟାକି କୁହାଯାଏ ଅଘନ ସଂକ୍ରାନ୍ତି ପାଖରୁ ଆରମ୍ଭ କରିକି, ଯେଉଁଟାକି ଆପଣମାନେ ବିଲରେ ଯେଉଁ ଗୋଟେ ମାନେ ଠାକୁର କରିକି ରଖନ୍ତି, ତାକୁ ଯେତେବେଳେ ଘରକୁ ଆଣନ୍ତି ଏବଂ ଘରକୁ ଆଣିଲା ପରେ ତାକୁ ଖଳାରେ ରଖାଯାଏ ଏବଂ ଅଗହନ ସଂକ୍ରାନ୍ତି ଦିନ ତାକୁ ଆପଣ ନିଜର ପୂର୍ବ ଏବଂ ଘରର ପୂର୍ବ ଉତ୍ତର କୋଣରେ ତାକୁ ରଖାଯାଏ ଏବଂ ରଖିକରି ତାକୁ ପୂଜା କରାଯାଏ। ଏବଂ ସେଇ ଦିନ ପାଖରୁ ଆପଣଙ୍କର ଯେଉଁ ମକର ଆସେ, ମକରଟାକୁ କୁହାଯାଏ, ତାଙ୍କର 4 ଦିନ ଧରିକି ବିଶେଷ କରି ପାଳନ କରାଯାଏ, ଯେଉଁଟାକି ଆଉଁଡ଼ି, ଚାଉଡ଼ି, ବାଉଁଡ଼ି, ମକର ବୋଲି କୁହାଯାଏ। ଏବଂ ସେଇ ମକର ଦିନ ସେଇ ଟୁସୁ ଦେବୀକୁ, ତାର ସେଇ ଶସ୍ୟ ଦେବୀକୁ ନେଇକି ପାଣିରେ ଦିଆଯାଏ। କାରଣ ପରବର୍ତ୍ତୀ ପିଢ଼ି ଯେତେବେଳେ ଆପଣଙ୍କର ଯେଉଁ ନଦୀରେ ଭସାଯାଏ, ଯେଉଁ ଧାନ ଶସ୍ୟକୁ ଭସାଯାଏ ଏବଂ ତଳକୁ ଯେଉଁ ଭାସିଯିବ, ତେଣୁ ସେଇ ତଳ ସ୍ଥାନରେ ଯେଉଁ ବସବାସ କରୁଥିବା ଯେଉଁ ଲୋକମାନେ ତାକୁ ସେଇ ବୀଜକୁ ଦେଖିକି ଏବଂ ତାର ଯେଉଁ ମାତୃତ୍ୱର ଇଏଟାକୁ ଦେଖାଇବା ପାଇଁ ସେ ଏଇ ଶସ୍ୟ ଦେବୀକୁ ପୂଜା କରନ୍ତି କୁଡ଼ମୀ ସମାଜର ବିଶେଷ କରି ଲୋକମାନେ ଏଇ ଓଡ଼ିଶା।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।